ସାନ ବୋହୁ ତ ମାନେ ଆସିଷ୍ଟାଣ୍ଟ କାମ କରୁଛି, ଏପର୍ଯ୍ୟନ୍ତ ପ୍ରମୋସନ ହେଇନି ଆଉ।
ବୋହୁ ପାଠ ପଢୁଛନ୍ତି, PhD continue କରିଛନ୍ତି, ପାଠ ଆହୁରି ଆଗକୁ ପଢିବାକୁ ଦେବେ କି ନାହିଁ?
ହଁ, ନିଶ୍ଚିତ ନିଶ୍ଚିତ। ସେ କହୁଛି ଫରେନ ଯିବ ମୁଁ ପଢିବାକୁ। କହିଲି ଯୋଉଠିକି ଯିବୁ ମୁଁ ପଢେଇବି।
ନୂଆ ବୋହୂ ଆଣିଲେ, କଣ କହିବେ? ନୂଆ ବୋହୂକୁ ନେଇକିରି କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି, ବହୁତ ଖୁସି।
ବଡ଼ ବୋହୂ ସାନ ବୋହୂ, ଦି ବୋହୂ ଭିତରୁ କିଏ ବେଶୀ ଭଲ ଆପଣଙ୍କର?
ସେମିତି ଆଉ କହିହେବ, ବଡ଼ ପୁଅ ସାନ ପୁଅ ଭିତରେ କିଏ ଭଲ? ସେମିତି ମୋର ଦି ପୁଅ ଯେମିତି ଭଲ, ସେମିତି ଦି ବୋହୂ ବି ଭଲ।
ନୂଆ ସାନ ବୋହୂ ଫାଷ୍ଟ ଆସିଲା ପରେ କଣ ରୋଷେଇ କରିଥିଲେ ଆପଣଙ୍କୁ?
ସାନ ବୋହୂ?
ରୋଷେଇ କରି ଖାଇବାକୁ ଦେଇଥିଲେ?
ସାନ ବୋହୂ ତ ମାନେ ଆସିଷ୍ଟାଣ୍ଟ କାମ କରୁଛି, ଏପର୍ଯ୍ୟନ୍ତ ପ୍ରମୋସନ ହେଇନି ଆଉ।
ଆଚ୍ଛା, କଣ ଭଲ ରୋଷେଇ କରନ୍ତି କି?
ସିଏ ତାର ଟିକେ ସାଉଥ ଇଣ୍ଡିଆନ୍ ଡିସ୍, ଏପଟ ଇଏଟା ଟିକେ ତାକୁ ଏତେ କରିପାରୁନି।
କରିପାରନ୍ତି
ଟିକେ ଖଟାଳିଆ ଜିନିଷ ସବୁ ମାନେ ଆମର ଟିକେ ଏପଟେ ଅନ୍ୟ ପ୍ରକାର ହେଲା ବେଳକୁ ତାଙ୍କର ବ୍ରହ୍ମପୁରୀ ଡିସ୍ ସବୁ ଆଉ।
ଆପଣଙ୍କୁ ପସନ୍ଦ ଆସିଲା କି ନାହିଁ ତାଙ୍କର ବ୍ରହ୍ମପୁରିଆ ଡିସ୍ ସବୁ ଆପଣଙ୍କୁ ଖାଇବାରେ?
ହଁ, ଭଲ ଲାଗୁଛି। ଭଲ ଲାଗିଲା ଯେ ଅବଶ୍ୟ ତାକୁ ଟିକେ ଆମର ତାକୁ ଟିକେ ଖଟାଳିଆ ସବୁ ଆଇଟମ୍ ଭଲ ଲାଗୁଛି। ତେଣୁ ମୁଁ କହିଲି ତୋତେ ଯେମିତି ଭଲ ଲାଗୁଛି ତୁ ସେମିତି ଖାଇବୁ ଆଉ କଣ।
ଆଚ୍ଛା, ବୋହୂ ପାଠ ପଢୁଛନ୍ତି, PhD continue କରିଛନ୍ତି, ପାଠ ଆହୁରି ଆଗକୁ ପଢିବାକୁ ଦେବେ କି ନାହିଁ?
ହଁ, ନିଶ୍ଚିତ ନିଶ୍ଚିତ। ସେ କହୁଛି ଫରେନ ଯିବ ମୁଁ ପଢିବାକୁ। କହିଲି ଯୋଉଠିକି ଯିବୁ ମୁଁ ପଢେଇବି।
ଆଚ୍ଛା, ଆପଣ ଟିଚର, ସେଇପାଇକା ବି ଗୋଟେ ଲେକ୍ଚର ବୋହୂ ବାଛି ବାଛିକି ଆଣିଲେ କି?
ନିଶ୍ଚିତ।
ଆପଣ ବାଛିଥିଲେ ନା କେମିତି?
ନା, ମୁଁ ବାଛିଦେଲି, ମୁଁ ଚାହିଁଥିଲି ସବୁ ଉପରବାଲାର ହାତ।
ପୁଅ ବୋହୂଙ୍କ ଯୋଡ଼ି ପୁରା ପରଫେକ୍ଟ ଲାଗୁଛି ଆପଣ ଶିବ ପାର୍ବତୀଙ୍କ ଯୋଡ଼ି, କାହିଁକିନା ରାଜେଶ ମହାଦେବଙ୍କୁ ମାନନ୍ତି।
ନା, ଏଇଟା ସମସ୍ତେ ଯାହା କହିବେ, ମୁଁ ତ ମୋ ପୁଅ ବୋହୂଙ୍କୁ ଭଲ କହିବି, ସମସ୍ତେ ଯାହା କହିବେ।
କଣ କହିବେ ଲାଷ୍ଟ ବୋହୂ ପାଇକା?
ଚାଲିଛି ସମସ୍ତଙ୍କର ଆଶୀର୍ବାଦରୁ ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ।